ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଭୈରବୀ ନାମକ ଏକ ଘରୋଇ ବସ୍ରେ ଲାଗିଛି ନିଆଁ। କରୋନା ସମୟରେ ବସ୍ଟି ସ୍ଥାନୀୟ ଜଗନ୍ନାଥ ମନ୍ଦିର ଛକ ନିକଟରେ ପାର୍କିଂ ହୋଇଥିଲା। ବୁଧବାର ସକାଳୁ ବସ୍ରେ ନିଆଁ ଲାଗିଥିବା ଖବର ପାଇ ବସ୍ ମାଲିକ ଓ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବସ୍ରେ କିଏ ନିଆଁ ଲଗାଇଛି ନା ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିବା, ତାହା ବର୍ତ୍ତମାନ ଯାଏ ଅସ୍ପଷ୍ଟ ହୋଇ ରହିଛି। କାଶୀପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ପୁଣି ଥରେ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଆଉ ଏକ ଲୁଟ୍ ମାମଲା। ଘରେ କେହି ନଥିବା ସମୟରେ ତାଲା ତାଡ଼ି ଲୁଟେରାମାନେ ଲୁଟି ନେଇଛନ୍ତି ଘରର ସବୁ ଜିନିଷ। ରାୟଗଡ଼ା ସହର ହାତୀପଥର ରୋଡ ଦ୍ୱିତୀୟ ଲାଇନରେ ବାସ କରୁଥିବା ବିଶ୍ୱବସୁ ରାଜଗୁରୁଙ୍କ ଘରୁ ହୋଇଛି ଏକ ଲୁଟ୍। ବିଶ୍ୱବସୁଙ୍କ ଘରୁ ତିନିଟି ସୁନା କାନ ଫୁଲ ସହ ନଗଦ 40,000 ଟଙ୍କା ଏବଂ ଘରର କିଛି ବ୍ୟବହାର ଜିନିଷ ଲୁଟ୍ ହୋଇଥିବା ଅଭିଯୋଗ କରାଯାଇଛି। ରବିବାର ଦିନ ଘରର ସମସ୍ତ ସଦସ୍ୟ ବ୍ରହ୍ମପୁର ନିଜ ସମ୍ପର୍କୀୟ ଘରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇ ଦେଲେ ଲୁଟେରା। ରାୟଗଡ଼ା ସହରରେ ଗତ ଏକ ମାସ ଧରି ନିୟମିତ ଲୁଟ୍ ମାମଲାମାନ ଚାଲିଛି। ପୋଲିସ ଫରେନ୍ସିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା କଫ୍ ସିରପ୍ ଚୋରା ଚାଲାଣ ବେଳେ ଗୋଟିଏ ସ୍କର୍ପିଓ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ବଲାଙ୍ଗୀରକୁ ଏକ ସ୍କର୍ପିଓ ଯୋଗେ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ନେଇ ପୁରୁଣା କଟକ ପୋଲିସ ଖବର ପାଇଥିଲା। ତେବେ ପୋଲିସ ପକ୍ଷରୁ ଚାରି ଛକ ପୁରୁଣା କଟକ ରାସ୍ତାରେ ଚେକିଂ ବେଳେ ଧରିଥିଲା ପୋଲିସ। ଗାଡ଼ିରୁ ଏସ୍କଫ୍ କମ୍ପାନୀ 16ଟି ପେଟି କଫ୍ ସିରପ୍ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନୂଆପଡ଼ା ଜିଲ୍ଲା ଗରଡ଼ପାଳି ସତାମ୍ବର ବାଗ। ଜବତ କଫ୍ ସିରପ୍ ଅନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ନେଇ ତନାଘନା କରୁଛି ପୋଲିସ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ପରିସର ମଧ୍ୟରେ ଏକ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ସମୟରେ ସେଠାରେ କିଛି ନାବାଳିକା କିଶୋରୀ ଶ୍ରମିକ କାର୍ଯ୍ୟରେ ନିୟୋଜିତ ଥିବା ଖବର ଶ୍ରମ ବିଭାଗକୁ ମିଳିଥିଲା। ଖବର ପାଇ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ, ଚାଇଲ୍ଡ ହେଲ୍ପଲାଇନ୍ ଏବଂ ପୋଲିସ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟରତ 12 ଜଣ କିଶୋରୀ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ସେଠାରେ ସମସ୍ତଙ୍କର କରୋନା ଟେଷ୍ଟ କରାଯିବା ପରେ ସେମାନଙ୍କୁ ଚାଇଲ୍ଡ ହେଲ୍ପଲାଇନ୍ ସେଣ୍ଟରରେ ଗତକାଲି ରଖାଯାଇଥିଲା। ସେମାନଙ୍କର ବୟସ ପ୍ରମାଣପତ୍ର ଯାଞ୍ଚ କଲା ପରେ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରମ ବିଭାଗ ଉପ ଅଧିକାରୀ ଛୋଟରାଇ ଟୁଡୁ। କାର୍ଯ୍ୟରତ ସମସ୍ତ କିଶୋରୀ ଶ୍ରମିକ ରାୟଗଡ଼ା ଓ କାଶୀପୁର ବ୍ଲକ ପାଖାପାଖି ଅଞ୍ଚଳର ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି।